Welcome to Shiva Classes YouTube channel. ଇଏ ହେଉଛି ପ୍ରଥମ ଅଧ୍ୟାୟ ପୋଷଣ ନ୍ୟୁଟ୍ରିସନ୍ ପାର୍ଟ 10 କ୍ଲାସ୍ ଜୀବ ବିଜ୍ଞାନ। ପ୍ରଥମ ଅଧ୍ୟାୟରେ ପଢ଼ିବା ଶରୀରର ବହୁତ ଦରକାରୀ ଏବଂ ଆମ ଦୈନନ୍ଦିନ ଜୀବନାବଳୀରେ ଏ ବିଷୟଟି ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ। ଚାଲ ଟୋଟାଲ୍ ଟପିକ୍ ଆଲୋଚନା କରିବା। ପିଲେ ଟିକେ ଗୋଟେ କଥା ଶୁଣ, ଇଏ ହେଉଛି ଶିବ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଯେଉଁମାନେ ନୂଆ କରି ଦେଖୁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଆଜି ହିଁ କର ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କର, କାରଣ ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଥିଲେ ନୂଆ ନୂଆ ଭିଡ଼ିଓ ଯେତେବେଳେ ଛାଡ଼ିଯିବ ତୁମ ପାଖକୁ ନୋଟିଫିକେସନ୍ ଯିବ। ଟୋଟାଲି 9 କ୍ଲାସ୍ 10 କ୍ଲାସ୍ର ସମସ୍ତ ବିଷୟବସ୍ତୁକୁ ଅପଡ଼େଟ୍ କରିବୁ, ଧୀରେ ଧୀରେ କରିବୁ। ଚାଲ ଆଜିର ଦେଖିବା ନ୍ୟୁଟ୍ରିସନ୍ ପୋଷଣ ଟପିକ୍ ଷ୍ଟାର୍ଟ କରିବା। ପିଲେ, ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛୁ ପ୍ରତ୍ୟେକ ଦିନ, କିନ୍ତୁ ଖାଦ୍ୟ ଗୁଡ଼ା କେବଳ ଆମେ ବଞ୍ଚିବା ପାଇଁ ଏବଂ ଜୀବନଧାରା ବଞ୍ଚିବା ପାଇଁ ମଧ୍ୟ ଖାଇ ଚାଲିଛୁ। କିନ୍ତୁ ଖାଦ୍ୟ ଗୁଡ଼ାକ ଭିଟାମିନ୍ ଦେଉଛନ୍ତି, ଯାହା ବି ଶ୍ୱେତସାର ହେଉ, ପୁଷ୍ଟିସାର ହେଉ, ଜୀବସାର ହେଉ, ଯାହା ବି ଦେଉଛନ୍ତି, ଆମେ କିଛି କିଛି ଜାଣିଛୁ। ଇଏ ମଧ୍ୟ ଆଗରୁ ଏ ବିଷୟରେ ଜାଣିଥିବ। ଆଜି ମଧ୍ୟ ସେଇ ଟପିକ୍ ଅଛି, ବଟ୍ ଆଉ ଟିକେ ଅଧିକା ଡିଫରେଣ୍ଟ ମଧ୍ୟ ଅଛି। ଦେଖ, ଆମେ ଯେତେ ପ୍ରକାର ଖାଦ୍ୟ ଖାଉଛୁ, ଆମକୁ ଖାଦ୍ୟରୁ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନଧାରା ବଞ୍ଚି ରହିଛି। ଜୈବ ରାସାୟନିକ ପ୍ରକ୍ରିୟା ଅର୍ଥାତ୍ ଗଛ ପତ୍ର ଉଦ୍ଭିଦ ଖାଦ୍ୟ ଗୁଡ଼ାକ ହେଉଛି ଜୈବ ରାସାୟନିକ ମାଧ୍ୟମରେ ଆମେ ଖାଇଚାଲିଛୁ। ଆମେ ଖାଦ୍ୟ ଖାଉଛୁ, ସେଥିରୁ ହରମୋନ୍ ବା ରସ ଆମ ଶରୀରକୁ ଶକ୍ତି ଯୋଗାଉଛି। ସେ ରସ ହେଉଛି ଜୈବ ରାସାୟନିକ। ଚାଲ ଆଉ ଟିକେ ଆଲୋଚନା କରିବା। ଆମେ ଯେତେ ପ୍ରକାର ଖାଦ୍ୟ ଖାଉ, ଆମ ଶରୀରର ସାଧାରଣତଃ କୋଷ, ଟିସ୍ୟୁ, ଅଙ୍ଗ ପ୍ରତ୍ୟଙ୍ଗ ଇଏ ଅର୍ଥାତ୍ ଶରୀର ଗଠନ ପାଇଁ, ଶରୀର ବୃଦ୍ଧି ପାଇଁ ଇଏ ମଧ୍ୟ ଅତ୍ୟଧିକ ସାହାଯ୍ୟ କରେ। କିଏ ନା ପୋଷଣ। ତାହେଲେ ପୋଷଣର ଡେଫିନେସନ୍ କ'ଣ ନା ଖାଦ୍ୟର ସମାହାରକୁ ପୋଷଣ କୁହାଯାଏ। ଖାଦ୍ୟର ସମାହାରକୁ ପୋଷଣ କୁହାଯାଏ। ମନେ ରହିଲା ପିଲେ? ଏବେ ଆଉ ଗୋଟେ ଦେଖ ଅଛି ଆଲୋକ ଶ୍ଳେଷଣ। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ମାଧ୍ୟମରେ ନିଜର ନିଜ ଖାଦ୍ୟ ପ୍ରସ୍ତୁତ କରେ। ଆଲୋକ ଶ୍ଳେଷଣ ହେଉଛି ସୂର୍ଯ୍ୟାଲୋକ ଉପସ୍ଥିତିରେ ଖାଦ୍ୟ ଗ୍ରହଣ କରେ। ୟା ପରେ ପରେ ଟିକେ ଆଲୋଚନା କରିବା, ଅଛି ନେକ୍ସଟ ପାର୍ଟରେ। ଏବେ ଦେଖ, ଆମେ ଯାହା ବି ଖାଦ୍ୟ ଖାଉଛେ, ଆମର ଖାଦ୍ୟ ନଳୀ ବାଟେ ଯାଇ ଖାଦ୍ୟ ଗଚ୍ଛିତ ହେଉଛି। ଖାଦ୍ୟ ଗଚ୍ଛିତ ହେଲା ବେଳେ ସେଠି ଖାଦ୍ୟ ଗୁଡ଼ିକ ଦହନ ହେଉଛି। ଅର୍ଥାତ୍ ଆମେ ଯେମିତି ରୋଷେଇ କରୁଛୁ, ଚୁଲିରେ ରୋଷେଇ କରୁଛୁ, ରୋଷେଇ କଲାବେଳେ ଖାଦ୍ୟ ଗୁଡ଼ିକ ଦହନ ହୋଇ ସିଝି ଯାଉଛି, ସେମିତି ଆମେ ଆମର ଖାଦ୍ୟ ଗୁଡ଼ିକ ମଧ୍ୟ ପେଟରେ ତାହା ଦହନ ହେଉଛି ଏବଂ ବା ତାକୁ ଜାରଣ ମଧ୍ୟ କହିବା, ଅକ୍ସିଡାଇଜେସନ୍ ହେଉଛି। ସେଥିରୁ ଶକ୍ତି ମୋଚିତ ହୁଏ ଏବଂ ଶକ୍ତି ମୋଚିତ ହେଲା ପରେ ରସ ଗୁଡ଼ିକ ଆମ ଶରୀର ବିଭିନ୍ନ ସ୍ତରକୁ ଯାଏ ଏବଂ ଅଖା ଜିନିଷ ଗୁଡ଼ା ଯେଉଁଟା ମାନେ ରହିଯାଉଛି, ତାହା ମଳଦ୍ୱାର ପଟେ ବାହାରକୁ ପଳାଏ। ତେଣୁ ସେଇଠୁ ଜାଣିବା ଯେ ଆମ ଦେହରେ ଶକ୍ତି ମୋଚନ ତଥାକଥିତ ଧ୍ୱଂସାତ୍ମକ କୁହାଯାଏ, ଡେଷ୍ଟ୍ରକ୍ଟିଭ୍ କୁହାଯାଏ, ଏହାକୁ ଡେଷ୍ଟ୍ରକ୍ଟିଭ୍ ପ୍ରକ୍ରିୟା କୁହାଯାଏ। ତେଣୁ ଡେଷ୍ଟ୍ରକ୍ଟିଭ୍ ପ୍ରକ୍ରିୟାକୁ ଅପଚୟ କୁହାଯାଏ ବା କାଟାବଲିଜିମ୍ର ଏକ ଉଦାହରଣ ବୋଲି କହିବା। ଆଉ ଟିକେ ଶୁଣ ପିଲେ, ମନେ ରଖ, ଅପଚୟ ନୂଆ ୱାର୍ଡ଼ ଆସିଲା। ଅପଚୟ କାହାକୁ କୁହାଯାଏ ନା ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟାକୁ ଅପଚୟ କୁହାଯାଏ। ଚାଲ ଅପଚୟ ପରେ ଆଉ ଗୋଟେ କେତେଟା ନୂଆ ନୂଆ ୱାର୍ଡ଼ ଅଛି ସାଇନ୍ସରେ ଜାଣିବା। ଇଏ ହେଲା ନେକ୍ସଟ ପାର୍ଟ ଅଛି ଚୟ। ଚୟ କାହାକୁ କୁହାଯାଏ ନା ଶରୀର ଗଠନ ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା, ତାହାକୁ ଚୟ ବୋଲି କୁହାଯାଏ। ନା ଶରୀର ଗଠନ ପାଇଁ ଆବଶ୍ୟକ ହେଉଥିବା ଉପାଦାନକୁ ଚୟ ବୋଲି କୁହାଯାଏ ବା ଆନାବଲିଜିମ୍ କୁହାଯାଏ। ଅର୍ଥାତ୍ ଏହା ଗଠନମୂଳକ କନଷ୍ଟ୍ରକ୍ଟିଭ ବୋଲି ମାନି ନେବା। ପୁଣି ଚୟ ପଢ଼େଇଲେ, ଆଗରୁ ପଢ଼େଇଥିଲେ, ଦେଖ ଆଗ ଏବେ ପଢ଼େଇଲେ ଗୋଟେ, ଦେଖ ଅପଚୟ ପଢ଼େଇଲେ, ଏଠି ଅଛି ଚୟ। ଏ ଚୟ ଆଉ ଅପଚୟ ଇଏ ମିଶି ହେଉଛି ଚୟାପଚୟ। ଅର୍ଥାତ୍ ଆମେ ଗୋଟେ ୱାର୍ଡ଼ରେ କହିବା ଚୟ ଓ ଅପଚୟର ସମାହାର ହେଉଛି ଚୟାପଚୟ। ଏହା ହେଉଛି ମେଟାବଲିଜିମ୍। ଇଏ ପିଲେ ଟୋଟାଲ୍ ହେଉଛି ଖାଦ୍ୟ ହଜମ ହୋଇ ବିଭିନ୍ନ ରାସାୟନିକ ଶକ୍ତି ଦେଉଛି। ତେଣୁ ଇଏ ହେଉଛି ଚୟାପଚୟ, ଅର୍ଥାତ୍ ଚୟ ଅପଚୟର ସମାହାରକୁ ଚୟାପଚୟ କହିବା। ତେଣୁ ଜୀବ ଶରୀରର ସବୁବେଳେ ଖାଦ୍ୟ ପ୍ରକ୍ରିୟାକରଣ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହା ହେଉଛି ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ଣ୍ଣୟ କରେ ଚୟାପଚୟ। ଏହା ଯଦି ନ ହେବ ମଣିଷ ମରିଯିବ। ଚାଲ ପୁଣି ଆଗେଇବା ଖାଦ୍ୟର ପ୍ରକାରଭେଦ। ଖାଦ୍ୟର ପ୍ରକାରଭେଦକୁ 6 ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ପାର୍ଟ ପଢ଼ିବା ଶ୍ୱେତସାର। ଖାଦ୍ୟର ରାସାୟନିକ ଗଠନ, କାର୍ଯ୍ୟ, ଶକ୍ତି, ଏ ବିଭିନ୍ନ ପ୍ରକାର ଶକ୍ତି ଆମକୁ ଦେଇ ଚାଲିଛି। ଚାଲ ଏବେ ଆଲୋଚନା କରିବା ଶ୍ୱେତସାର ଜାତୀୟ ଖାଦ୍ୟ।
ଶ୍ୱେତସାର ଜାତୀୟ ଖାଦ୍ୟ ତୁମେମାନେ ଆଗରୁ ଅଲରେଡ଼ି ଜାଣିଛ। ଶ୍ୱେତସାର ଜାତୀୟ ଖାଦ୍ୟ ହେଉଛି ପାଟିକୁ ଯାହା ମିଠା ଲାଗେ ତାହା ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ହଁ, ଶର୍କରା, ମଣ୍ଡଦ, ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ, ତାହାକୁ ଶ୍ୱେତସାର ଜାତୀୟ ଖାଦ୍ୟ ବୋଲି କହିପାରିବା। ଚିନି, ଗୁଡ଼ ଆଦି ସୁକ୍ରୋଜ, ଫଳରସ, ପନିପରିବା, ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ କେଉଁଥିରେ? ଫଳରସ, ପନିପରିବାରେ ଥାଏ। ଆଉ ଗୋଟେ ଦେଖିବା, ତାହେଲେ ଆମେ ଶ୍ୱେତସାର ଖାଦ୍ୟ ଚିହ୍ନି ପାରିବା। ଜାଣିପାରିଲେ ମଧ୍ୟ ପୁଣି ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ଆମକୁ କ'ଣ ମିଳେ ନା, ଶ୍ୱେତସାରରୁ ଆମକୁ ସହଜରେ ଶକ୍ତି ଆହରଣ କରିଥାଉ ଏବଂ ଗ୍ଲୁକୋଜ C6H12O6ରେ ରହିଛି କାର୍ବନ, ଉଦଜାନ, ଅମ୍ଳଜାନ। ଏଗୁଡ଼ାକ କୋଷୀୟ ଶୋଷଣ ବେଳେ ଗ୍ଲୁକୋଜ ଜାରଣ ଫଳରେ ଅଙ୍ଗାରକାମ୍ଳ ଏବଂ ଜଳ ସୃଷ୍ଟି ହେବା ସହିତ ଶକ୍ତି ନିର୍ଗତ ହୁଏ। ତାର ଇକ୍ୱେସନ୍ ଅଛି, ଆମେ ଯେତେବେଳେ ଆଲୋକ ସଂଶ୍ଳେଷଣ ପଢ଼ିବା ସେ ବିଷୟରେ ପଢ଼ିବା ଗ୍ଲୁକୋଜରେ। ହେଲେ ଶୁଣ, ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉଛେ, କିନ୍ତୁ ଆମେ ଯଦି ଅଳ୍ପରେ କାଲକୁଲେସନ୍ କରିବା, 1 ଗ୍ରାମ ଶ୍ୱେତସାର ଜାତୀୟ ଖାଦ୍ୟରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ମିଳେ। ଅର୍ଥାତ୍ କେ ଜେ କୁହାଯାଏ କିଲୋ ଜୁଲ୍। ଅଲରେଡ଼ି ତୁମେ 9 କ୍ଲାସ୍ ଫିଜିକ୍ସରେ ପଢ଼ିଥିବ। ଏବେ ଆଉ ଟିକେ ଶୁଣ, ପରୀକ୍ଷାରେ ମାନେ ଆସୁଛି ଯେ 2 ଗ୍ରାମ ଶ୍ୱେତସାର ଖାଦ୍ୟରୁ ଶ୍ୱେତସାରରୁ ପ୍ରାୟ କେତେ କିଲୋ ଜୁଲ୍ ମିଳେ? ତାହେଲେ ଆମେ ଲେଖିଦେବା 32 କିଲୋ ଜୁଲ୍ ମିଳେ। ଏବେ ଦେଖ ପୃଷ୍ଟିସାର। ପୃଷ୍ଟିସାର ହେଉଛି ପ୍ରୋଟିନ୍। ପ୍ରୋଟିନ୍ ଜାଣିଥିବ, ମାନେ ପାଟିକୁ ଜମା ସ୍ୱାଦ ଲାଗେନି, ତାହା ହେଉଛି ପୃଷ୍ଟିସାର। ଉଦାହରଣ ମାଛ, ମାଂସ, ଅଣ୍ଡା, ଧଳାଂଶ, ଛେନା, କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ, ଏସବୁ ହେଉଛି ଗୋଟେ ଗୋଟେ ପୃଷ୍ଟିସାର। ପୃଷ୍ଟିସାର ସାଧାରଣତଃ ଆମକୁ ଡାଲି ଜାତୀୟ ଖାଦ୍ୟରୁ ମଧ୍ୟ ମିଳେ, ସୋୟାବିନ୍ ମିଳେ। ଏସବୁ ହେଉଛି ଉଦ୍ଭିଦ ଜାତୀୟ ଖାଦ୍ୟ, ପ୍ରାୟ ସବୁ ଥାଏ ପୃଷ୍ଟିସାର। ତେଣୁ ଏ ଖାଦ୍ୟରୁ ଆମକୁ ମିଳେ। କୋଷ ଓ ତନ୍ତୁ ଗଠନ ପାଇଁ ପୃଷ୍ଟିସାର ଏକାନ୍ତ ଆବଶ୍ୟକ। କୋଷ ଆଉ ତନ୍ତୁ ଗଠନ ଅର୍ଥାତ୍ ଏମିନୋ ଅମ୍ଳ, ଏମିନୋ ଏସିଡ୍ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। NH4 ଯେଉଁଟା କହୁଛେ, ତାହେଲେ ଆଉ ସେଗୁଡ଼ା ପରେ ଆଲୋଚନା କରିବା। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚେ। ତାହେଲେ ବୁଝିଲା ପିଲେ, ପୃଷ୍ଟିସାରର ଉଦାହରଣ ଜାଣିପାରିଲ, ପୃଷ୍ଟିସାରର ଆବଶ୍ୟକତା ଏବଂ ପୃଷ୍ଟିସାର ଏମିନୋ ଅମ୍ଳ ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଗଲେ ଜାଣିପାରିଲେ। ଚାଲ ଏବେ ଦେଖିବା ସ୍ନେହସାର। ସ୍ନେହସାର ଅଲରେଡ଼ି ଆଗକୁ ଜାଣିଥିବ, ଫ୍ୟାଟ୍ସ ବା ଲିପିଡ଼ କହୁଛେ। ଅର୍ଥାତ୍ ଯେତେ ତୈଳାଂଶ ଖାଦ୍ୟ ଦେଖିବ ଏଥିରେ ଅଛି ସ୍ନେହସାର। ତୁମେ ଅଲରେଡ଼ି ଜାଣିପାରୁଥିବ ତୈଳାଂଶ ଖାଦ୍ୟ ହେଉଛି, ତୁମେ ସିଧା କହିପାରିବ ଆମେ ଘିଅ ଖାଉଛେ, ମାନେ ସୋୟାବିନ୍ ଯେଉଁଟାକି ଆମର ସୂର୍ଯ୍ୟମୁଖୀ ତେଲ ମଧ୍ୟ କହିପାରିବା, ସୋୟାବିନ୍ ତେଲ, ଯେତେ ପ୍ରକାର ତେଲ ଜାତୀୟ ଖାଦ୍ୟ ହେଉଛି ସ୍ନେହସାର। ଅର୍ଥାତ୍ ଆଉ ଦେଖିବା କିଛି ଅଛି, ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ଚର୍ବି, ଲିପିଡ଼ ଜାତୀୟ ଖାଦ୍ୟ ସବୁ ହେଉଛି ସ୍ନେହସାର ଥାଏ। ପୁଣି ସ୍ନେହସାର ଜାତୀୟ ଖାଦ୍ୟ ଖାଇଲେ ଆମକୁ କ'ଣ ମିଳେ ନା, ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ଥାଏ, ତାପ ଅପରିବାହୀ ଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ତୈଳାକ୍ତ ଖାଦ୍ୟ ହେଉଛି, ତୈଳାକ୍ତ ଖାଦ୍ୟ ତାପ ଅପରିବାହୀ, ତେଣୁ ଏ ଖାଦ୍ୟ ଖାଇଲେ ଶରୀରକୁ ଶକ୍ତି ଯୋଗାଏ। ପୁଣି ଚାଲ ଏବେ ଆଉ ଟିକେ ଆଗେଇବା, ଆଉ କ'ଣ ଅଛି ଦେଖିବା। ଧାତୁ ସାର। ପିଲେ ଯଦି ବୁଝିପାରୁଛ ଭଲ ଭାବେ ଗୋଟେ ଲାଇକ୍ ଦେଇ ଚାଲ ଏବଂ ନିଜେ ୟାକୁ ଗୋଟେ ନୋଟ୍ସ ତିଆରି କର, ଆରାମସେ ଥରେ ଦୁଇ ଥର ଦେଖିଲା ପରେ ମନେ ରହିଯିବ। ନେକ୍ସଟ ଇଏ ହେଲା ଧାତୁ ସାର, ମିନେରାଲ୍ସ। ଧାତୁ ସାର ହେଉଛି ଆମ ଶରୀର ପାଇଁ ନିତାନ୍ତ ଆବଶ୍ୟକ, ଶରୀରକୁ କଠିନ ସୁଦୃଢ଼ ରଖିବା ପାଇଁ ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ ହେଉଛି କି ନା ଧାତୁ ସାର। ଧାତୁ ସାରରେ ଲୌହ, calcium, iodine, phosphorus, sodium, potassium ଆଦି ଅଛି। ତେଣୁ ଏହା ଖାଇଲା ପରେ କ'ଣ ହେବ ଦେଖ ଶୁଣ ପିଲେ, ଶରୀରରେ ଦାନ୍ତ ହାଡ଼ର ଗଠନ ପାଇଁ କ୍ୟାଲସିୟମ ନିତାନ୍ତ ଆବଶ୍ୟକ। ପୁଣି ଅଛି ଲୌହ। ଲୌହ ହେଉଛି ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ ଗଠନ ପାଇଁ ଲୌହ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ତମେ ଯଦି ଲୁଣି ମାଛ ଖାଇବ, ମାଂସ ଖାଇବ, ତାର ଯେଉଁ କଣ୍ଟା ଗୁଡ଼ିକ ଖାଇବ, ତୁମକୁ କ୍ୟାଲସିୟମ ପ୍ରଚୁର ମାତ୍ରାରେ ମିଳିଯିବ। ଲୌହ ହେଲା ଶାଗ, କଞ୍ଚା ପନିପରିବା ଖାଇଲେ ତୁମକୁ ହିମୋଗ୍ଲୋବିନ୍ ମିଳିବ। ସେମିତି ଆଉ ଦେଖିବା ଆୟୋଡ଼ିନ୍, ଇଏ ହେଉଛି ଲୁଣ, ଫସ୍ଫରସ୍, ସୋଡ଼ିୟମ, ପଟାସିୟମ, ଏଗୁଡ଼ା ସବୁ ଜାଣିପାରୁଥିବ। ଏବେ ଦେଖିବା ଧାତୁ ସାର ଖାଇଲେ ଆମ ଶରୀରରେ କ'ଣ ଉପକାର ହେଉଛି ନା, ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାର ପ୍ରମୁଖ ଭୂମିକା ଗ୍ରହଣ କରେ। ମନେ ରହିଲା? ଏବେ ଚାଲ 5 ନମ୍ବର ଖାଦ୍ୟ ସାରକୁ ଯିବା, ଭିଟାମିନ୍। ଭିଟାମିନ୍ ହେଲା ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଏନଜାଇମ୍ ବିଷୟରେ ତ ଜାଣିବା।
କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ତେଣୁ ଭିଟାମିନ୍ ସାଧାରଣତଃ ତୁମର ଯେତେ ପ୍ରକାର ଖାଦ୍ୟ ଖାଉଛ, କଞ୍ଚା ପନିପରିବା, ଶାଗ, ଫଳ, ଏସବୁଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଅଛି। ତେଣୁ ଶରୀରରେ ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତେଣୁ ତୁମେ ସବୁ ପ୍ରକାର ଖାଦ୍ୟକୁ ପ୍ରତ୍ୟେକ ଦିନ ଖାଇବା ନିହାତି ଆବଶ୍ୟକ, କାରଣ ଗୋଟେ ପ୍ରକାର ଖାଦ୍ୟ ଖାଇଲେ କେବଳ ଗୋଟିଏ ଭିଟାମିନ୍ ମିଳିବ, ଅନ୍ୟ କୌଣସି ଭିଟାମିନ୍ ମିଳିବନି, ଯାହାଫଳରେ କି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବ। ତେଣୁ ଭିଟାମିନ୍ ଜାତୀୟ ଖାଦ୍ୟ ଖାଇଲେ ଆମ ଶରୀରକୁ ଶକ୍ତି ମିଳେ ଏବଂ ନିରୋଗ ରହିବ ବୋଲି ତାହା ଆଲୋଚନା କରାଯାଏ। ପୁଣି ଦେଖିବା ଜଳ। ତେଣୁ ସବୁବେଳେ ମନେ ରଖ, ସବୁ ପ୍ରକାର ଖାଦ୍ୟ ଖାଇ ଚାଲିଥିବ, ସୁସ୍ଥ ରହିବ। ଜଳ ଲାଷ୍ଟ ପାର୍ଟ, ଇଏ ହେଲା 6 ନମ୍ବର। ଆମର ପ୍ରତ୍ୟେକ ଶରୀରରେ ମାନେ ଯେତେ ହେଉ ମଣିଷ ହୁଅନ୍ତୁ ବା ଏଇ ଯେଉଁ ପ୍ରାଣୀ ଅଛନ୍ତି, ତାଙ୍କ ଶରୀରରେ 70ରୁ 90 ଭାଗ ହେଉଛି ଜଳ ଅଛି। ତମେ ପରୀକ୍ଷା କରିପାରିବ, ଘରେ ଯଦି ଗୋଟେ କୁକୁଡ଼ା ଆସୁଛି, 1 କେଜି କୁକୁଡ଼ାଟାକୁ ଯଦି ଆମେ ଟୋଟାଲି ଡ୍ରାଏ ମାରିଦେବା, ତାହେଲେ ଦେଖିବ ସେନୁ 70ରୁ 90 ଭାଗ ହେଉଛି ଜଳ ବାହାରିଯିବ। ତେଣୁ ଶରୀର ପାଇଁ ଜଳ ହେଉଛି ନିତାନ୍ତ ଆବଶ୍ୟକ। କାରଣ ଦେଖ, ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଜଳକୁ ନଷ୍ଟ କରିଦେଉଛେ ବା କ୍ଷୟ ହୋଇଯାଉଛି। ଅର୍ଥାତ୍ ଗରମ ଆସିଲା ବେଳେ ତୁମ ଝାଳ ବାହାରୁଛି ନା ନାହିଁ ପିଲେ, ପରିସ୍ରା ହେଉଛି, ନିଶ୍ୱାସରେ ମଧ୍ୟ ଜଳ କ୍ଷୟ ହେଉଛି। ତେଣୁ ଏଇଥିରୁ ବୁଝିପାରୁଥିବ, ପ୍ରତ୍ୟେକ ଦିନ ଜଳ ପିଇବା ଦରକାର। 3ରୁ 4 ଲିଟର ଜଣେ ସୁସ୍ଥ ବ୍ୟକ୍ତି ପିଇବା ଦରକାର। ଜଳ ଅଭାବ ହେଲେ ଆମକୁ ଦୁର୍ବଳ, ହାଲିଆ ଲାଗିବ ଏବଂ ବିଭିନ୍ନ ପ୍ରକାର ଅସୁସ୍ଥତା ଆସିବ। ତେଣୁ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ।